Hello friends, this is Alekh and welcome to Pedagogical Zone. ଆଜି ଆମେ ଡିସ୍କସନ୍ କରିବା ଯେଉଁ ଆପଣଙ୍କର ୟୁନିଟ୍ 2 ଯେଉଁଟା ରହୁଛି OSSTET ଯେଉଁ ପେଡ଼ାଗୋଜିର ଯେଉଁ ରହୁଛି ୟୁନିଟ୍ 2 ଯେଉଁ ରହୁଛି ଯେଇଟା, ସେଇଟା ଡିସ୍କସନ୍ କରିବା। କ'ଣ ରହୁଛି ନା factors affecting different developmental aspect ହେଲା, ଏଇଟା ରହୁଛି। ଆ ମଧ୍ୟରେ ଆପଣଙ୍କର କଗ୍ନିଟିଭ୍ ଡେଭଲପମେଣ୍ଟ ଆଉଛି, ମୋରାଲ ଡେଭଲପମେଣ୍ଟ ଆଉଛି, ହେଲା। ଏଇ ଯେଉଁ ଏରିକ୍ସନଙ୍କର ସାଇକୋସୋସିଆଲ ଥିଓରି ଅଫ୍ ଡେଭଲପମେଣ୍ଟ ଆସୁଛି, ହେଲା କି କୋଲବର୍ଗଙ୍କର ମୋରାଲ ଡେଭଲପମେଣ୍ଟ ଆସୁଛି, ହେଲା। ତ ତାହାକୁ ଆଜି କ'ଣ କରିବା ନା ତା ଯେଉଁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଅଛି ତାହାକୁ ଆଜି ଆମେ ଡିସ୍କସନ୍ କରିବା, ହେଲା। କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ନେକ୍ସଟ କ୍ଲାସ୍କୁ ଆଉ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। Okay, let's start. ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କହିଲା କ'ଣ ନା systematic change in the mental process. Mental ପ୍ରୋସେସ୍ରେ systematic change ହେବ ହେଲେ କି କେଉଁ ଡେଭଲପମେଣ୍ଟକୁ ଦର୍ଶାଉଛି? କଥାଟା କ୍ୱେଶ୍ଚନ୍ଟା ସେଇଆ ଆସିଛି ଆପଣଙ୍କର। ମେଣ୍ଟାଲ ପ୍ରୋସେସ୍ରେ ସିଷ୍ଟମେଟିକ୍ ଚେଞ୍ଜ ହେଉଛି, ଅର୍ଥାତ୍ କେଉଁ ଡେଭଲପମେଣ୍ଟକୁ ଦର୍ଶାଉଛି ନା ମେଣ୍ଟାଲ ଡେଭଲପମେଣ୍ଟକୁ ଦର୍ଶାଉଛି। ମେଣ୍ଟାଲ ଡେଭଲପମେଣ୍ଟ ଆପଣଙ୍କର କେଉଁଟା କି? କଗ୍ନେଟିଭ୍ ଡେଭଲପମେଣ୍ଟ ବା ତାକୁ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ କୁହାଯାଇଥାଏ। ଅପସନ୍ ଦେଖିବା କ'ଣ ଦେଇଛି। ଅପସନ୍ ଏ କହିଛି ମୋରାଲ ଡେଭଲପମେଣ୍ଟ, ବି କହିଛି କଗ୍ନେଟିଭ୍ ଡେଭଲପମେଣ୍ଟ, ସି କହିଛି ଇମୋସନାଲ ଡେଭଲପମେଣ୍ଟ, ଡି କହିଛି ସୋସିଆଲ ଡେଭଲପମେଣ୍ଟ। ଯେଉଁଟା ବର୍ତ୍ତମାନ ମୁଁ କହିଥିଲି, ଯଦି ମେଣ୍ଟାଲ ପ୍ରୋସେସ୍କୁ ଶୋ କରାଉଛି ଦେନ୍ ଆପଣଙ୍କର କ'ଣ ଆସିବ ନା କଗ୍ନେଟିଭ୍ ଡେଭଲପମେଣ୍ଟ। ତାପରେ କ୍ୱେଶ୍ଚନ୍ 2 ନମ୍ବର କ୍ୱେଶ୍ଚନ୍ କହିଛି, ଏକର୍ଡ଼ିଂ ଟୁ ପିଆଜେସିଆନ୍ ଥିଓରି, ପିଆଜେଙ୍କ ଥିଓରି ଅନୁସାରେ cognitive development is influenced by all of the following except. ପିଆଜେଙ୍କର theory ଅନୁସାରେ କଗ୍ନେଟିଭ୍ ଡେଭଲପମେଣ୍ଟ ଏଇ ଚାରିଟା ଅପସନ୍ ମଧ୍ୟରୁ ତିନିଟାକୁ ତ କ'ଣ କରୁଥିବ ନା ଇନଫ୍ଲୁଏନ୍ସ କରୁଥିବ, କେଉଁଟା କରୁନାହିଁ? ଏକ୍ସେପ୍ଟ ଲେଖିଛି ନା, କେଉଁଟା କରୁନି? ଦେଖନ୍ତୁ, ଆପଣ ତାହେଲେ ଦେଖିବେ କଗ୍ନେଟିଭ୍ ଡେଭଲପମେଣ୍ଟରେ ଆସୁଛି ଆପଣଙ୍କର ପରସେପସନ୍ ଆସିବ, ରିଜନିଂ ଆସିବ, ଭର୍ବାଲ ଫେସିଲିଟି ଆସିବ। ବହିରେ ଡାଇରେକ୍ଟ ଦେଇଛି, ଆପଣ ଦେଖିପାରିବେ, ପୁରା ପଏଣ୍ଟ ଦେଇକି ଲେଖିଛି, ଆପଣ ଜାଣିପାରିବେ। ରହୁନାହିଁ କେଉଁଟା ନା ଲାଙ୍ଗୁଏଜ୍ ରହୁନାହିଁ। କାରଣ ଜିନ୍ ପିଆଜେ କ'ଣ କରିଥିଲେ, ଯେଉଁ ଜିନ୍ ପିଆଜେ ସିଏ କ'ଣ କରିଥିଲେ, ସିଏ କହିଥିଲେ ଯେ ପ୍ରଥମେ ପିଲା କ'ଣ ତାର ଚିନ୍ତା କରେ, ତାପରେ ତାର ଲାଙ୍ଗୁଏଜଟା ଆସିଥାଏ, ହେଲା କି। ତ ଲାଙ୍ଗୁଏଜ ଉପରେ ସିଏ ଏତେ ଫୋକସ୍ କରିନଥିଲେ। ତ ଆର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ହେବ ନା ଅପସନ୍ ନମ୍ବର ଡି ହେବ। ତାପରେ କ୍ୱେଶ୍ଚନ୍ କହିଛି କ'ଣ 3 number, which of the following advancement would be new to a child reaching the pre operational stage? ଦେଖନ୍ତୁ, ଏମାନଙ୍କ ମଧ୍ୟରୁ କେଉଁଟା ପ୍ରି ଅପରେସନାଲ୍ ଷ୍ଟେଜ୍ରେ ଆସୁଛି, ହେଲା। ପ୍ରି ଅପରେସନାଲ୍ ମାନେ, ପ୍ରି ମାନେ ହେଉଛି ଆପଣଙ୍କର ପୂର୍ବରୁ, ଅପରେସନାଲ୍ ମାନେ କ'ଣ? Mental activity. Mental activity ପୂର୍ବ ଷ୍ଟେଜ୍ଟା ଯେଉଁଟା ଆପଣଙ୍କର ଆସୁଛି, ହେଲା। କ'ଣ ଦେଖିବା ହଁ, ଏଇଟା ମୁଁ କହିଦେଉଛି, ବୟସ ହାର କେତେ ରହୁଛି ନା 2 ବର୍ଷରୁ 7 ବର୍ଷର ପିଲା, ଠିକ୍ ଅଛି। 2 ବର୍ଷରୁ 7 ବର୍ଷର ପିଲା, କ୍ଲିଅର୍ ହେଉଛି? ଆଚ୍ଛା, କ'ଣ ଦେଖିବା, the ability to consider multiple aspect of a problem. ଦେଖନ୍ତୁ, ପ୍ରି ଅପରେସନାଲ୍ ପିରିୟଡ଼ରେ ମଲ୍ଟିପୁଲ୍ ଆସ୍ପେକ୍ଟ ଅଫ୍ ଏ ପ୍ରୋବ୍ଲେମ୍ର, ଗୋଟେ ପ୍ରୋବ୍ଲେମ୍ର ମଲ୍ଟିପୁଲ୍ ଆସ୍ପେକ୍ଟକୁ ପିଲା ଦେଖିପାରିନଥାଏ, କେବଳ ଗୋଟିଏ ଆସ୍ପେକ୍ଟକୁ ହିଁ ଦେଖିଥାଏ, ହେଲା। ତ ଏଇଟା ଅପସନ୍ ଏ ତ ହେବ ନାହିଁ। The ability to consider past and present activity, ହଁ, ଏଇଟା ହେଇପାରିବ। ପାଷ୍ଟ, ତା ପୂର୍ବରୁ କ'ଣ ଯେଉଁ ଘଟଣା ଘଟିଛି, ବର୍ତ୍ତମାନ କ'ଣ ହେଉଛି, ସେଇ ଅନୁସାରେ ସେ କ'ଣ କନସିଡର କରିପାରିଥାଏ, ପିଲା ସେତେବେଳକୁ କରିପାରିଥାଏ। ତ ଅପସନ୍ ନମ୍ବର ବି ମଧ୍ୟ ଆସିବ। ଅପସନ୍ ସିଟା କ'ଣ ଦେଖିବା କ'ଣ କହିଛି, ability to experiment with circular reaction. Circular reaction ଆସିନଥାଏ। ସର୍କୁଲାର ରିଆକ୍ସନ୍ ଆପଣଙ୍କର ତା ପର ଷ୍ଟେଜ୍ରେ ଆସିଥାଏ, ହେଲେ କି, ଯେଉଁଟା ଆପଣଙ୍କର କ'ଣ ରହୁଛି ନା କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ରେ ଆସିଥାଏ, ଏଠାରେ ଆସିନଥାଏ। ଏବିଲିଟି ଟୁ କାଲକୁଲେଟ୍ ପ୍ରୋବାବିଲିଟିଜ୍ ନା କାଲକୁଲେଟ୍ ପ୍ରୋବାବିଲିଟି ମଧ୍ୟ ଆସି ନଥାଏ, ହେଲେ କି। କାଲକୁଲେଟ୍ ପ୍ରୋବାବିଲିଟି ଆସିଥାଏ ଆପଣଙ୍କର ଫର୍ମାଲ୍ ଅପରେସନାଲ୍ ପିରିୟଡ଼ରେ, ହେଲେ କି। ତ ତାର ଯଦି କରେକ୍ଟ ଆନ୍ସର୍ ଆମେ ଲକ୍ଷ୍ୟ କରିବା କ'ଣ ହେଉଛି ଆର ନା ଅପସନ୍ ନମ୍ବର ବି ହେବ, ହେଲା, ପାଷ୍ଟ ଆଣ୍ଡ ପ୍ରେଜେଣ୍ଟ ଆକ୍ଟିଭିଟି। ତାପରେ କ୍ୱେଶ୍ଚନ୍ ଦେଇଛି, 4 ନମ୍ବର କ୍ୱେଶ୍ଚନ୍ ଦେଇଛି କ'ଣ, according to Piaget the middle childhood years. Middle childhood years ମାନେ ଆପଣଙ୍କର କଂକ୍ରିଟ୍ ଅପରେସନାଲ୍ ପିରିୟଡ଼ କଥା ଏଠି କହିଛି, ହେଲା। କଂକ୍ରିଟ୍ ଅପରେସନାଲ୍ ପିରିୟଡ଼ କଥା ଏଠି କହିଛି, ଯେଉଁଟାକି ଆପଣଙ୍କର 7 ବର୍ଷରୁ 12 ବର୍ଷ ବୟସ ମଧ୍ୟରେ କଥା ଏଠି କୁହାହେଇଛି, ଠିକ୍ ଅଛି। କ'ଣ ହେଇଛି, କ'ଣ ଗୋଟେ ନ୍ୟୁ ସେଟ୍ ସ୍କିଲ୍ସ କ'ଣ ଯେଉଁ ଲେଖି ଯେଉଁ କ'ଣ ଆସିଥାଏ ଯଦି ଲକ୍ଷ୍ୟ କରିବା, build on and expand development on fine and gross motor capabilities. Option B କହିଲା facilitate emotional development as the child resolves common cultural demands and tasks. C କ'ଣ କହିଲା, by reduce anxiety in children this stage by distorting reality to assist them in understanding. Option D କହିଛି କ'ଣ ନା provide general abstract rules and strategies for examining and interacting with ୱାର୍ଲଡ। ଏଇଟା ହେବ, ଅପସନ୍ ଡିଟା ହେବ। ଯେଉଁ ଛୋଟ କରିଦେଉଛି, ଆପଣ ଦେଖିପାରିବେ। କହିଛି ଦେଖନ୍ତୁ, ଏହାର ଆନ୍ସର୍ ଯଦି ଆପଣଙ୍କର ନା ଅପସନ୍ ନମ୍ବର ଡି ହେବ। କାହିଁକି ନା କଂକ୍ରିଟ୍ ଅପରେସନ୍ରେ କ'ଣ ହେଇଥାଏ ଆପଣଙ୍କର ନା, ଦେଖନ୍ତୁ, କଂକ୍ରିଟ୍ ଅପରେସନ୍ରେ ଆବଷ୍ଟ୍ରାକ୍ଟ ରୁଲ୍ ତ ଆସିନଥାଏ, ନୁହେଁ କି? କିନ୍ତୁ ଜେନେରାଲରୁ ଆସିଥାଏ। ମାନେ ପିଲା କ'ଣ ଆବଷ୍ଟ୍ରାକ୍ଟ ମାନେ ଦେଖନ୍ତୁ, ଆବଷ୍ଟ୍ରାକ୍ଟ ମାନେ ଅମୂର୍ତ୍ତ ଚିନ୍ତନ ହେଲା। ଅମୂର୍ତ୍ତ ଚିନ୍ତନ ପିଲା ଫର୍ମାଲ୍ ଅପରେସନ୍ ପିରିୟଡ଼ରେ କରିଥାଏ, ଆ ପର ପିରିୟଡ଼ରେ ହେଲେ କି, କିନ୍ତୁ କଂକ୍ରିଟ୍ରେ କରିନଥାଏ। କିନ୍ତୁ ଆବଷ୍ଟ୍ରାକ୍ଟ ଆଡ଼କୁ ପିଲା ଗତି କରିଥାଏ। ଜେନେରାଲରୁ ଆବଷ୍ଟ୍ରାକ୍ଟ ଆଡ଼କୁ ପିଲା ଗତି କରିଥାଏ ଆଉ ଷ୍ଟ୍ରାଟେଜି ମଧ୍ୟ ଆରମ୍ଭ କରିଦିଏ। ଧୀରେ ଧୀରେ ଷ୍ଟ୍ରାଟେଜି ମଧ୍ୟ ଆରମ୍ଭ କରିଦିଏ ୱାର୍ଲଡ଼କୁ ଏକ୍ସପ୍ଲୋର କରିବା ପାଇଁ ବା ସୋସାଇଟିର କ'ଣ କ'ଣ ସବୁ ହେଉଛି ନ ହେଉଛି ଜାଣିବା ପାଇଁ। କ'ଣ ଧୀରେ ଧୀରେ ଷ୍ଟ୍ରାଟେଜି ମଧ୍ୟ ଆରମ୍ଭ କରିଦେଇଥାଏ। ତ ସେହି ହିସାବରେ ଯଦି ଲକ୍ଷ୍ୟ କରିବା, ଆର କରେକ୍ଟ ଆନ୍ସର୍ ହେବ ଆପଣଙ୍କର କ'ଣ ନା ଅପସନ୍ ନମ୍ବର ଡି ହେବ, ହେଲା। ତାପରେ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। 5 ନମ୍ବର କ୍ୱେଶ୍ଚନ୍ ଦେଇଛି କ'ଣ? In contrast to the elementary school child and adolescence who has developed formal operational thought. ଗୋଟେ formal operational thought elementary school child develop ହେବ, ଆଡୋଲେସେନ୍ସରେ ଆସିଥାଏ, ହେଲା। ଫର୍ମାଲ୍ ଅପରେସନାଲ୍ ଥଟ୍ ମାନେ ଆପଣଙ୍କର କ'ଣ ନା 12 ବର୍ଷରୁ ଅଧିକ, 12 ବର୍ଷରୁ ଅଧିକ, ହେଲା। କ'ଣ ନା ଥିଙ୍କ ଆବାଉଟ୍ ପସିବୁଲ୍ ଆଉଟକମ୍ସ, କାରଣ ଆପଣ ଟିନ୍ ଏଜ୍ରେ ବର୍ତ୍ତମାନ ଅଛନ୍ତି, ହେଲା। ଆପଣ କ'ଣ ପସିବୁଲ୍ ଆଉଟକମ୍ ତ ଆରାମସେ ଜାଣିପାରିବେ, ନୁହେଁ କି? ସିଷ୍ଟମେଟିକାଲି ଆବାଉଟ୍ ଫ୍ୟୁଚର୍, ଫ୍ୟୁଚର୍ ବିଷୟରେ ପିଲା ମଧ୍ୟ କ'ଣ ମାନେ କ'ଣ ଚିନ୍ତା ବି କରିସାରିଥାଏ ସେତେବେଳକୁ, ହେଲା। ତାପରେ ଇମାଜିନେସନ୍ ପାୱାର ଆସିସାରିଥାଏ ପିଲାର ସେତେବେଳକୁ, କାରଣ 12 ବର୍ଷ ପରେ ଆପଣଙ୍କର କ'ଣ ଆବଷ୍ଟ୍ରାକ୍ଟ ଥିଙ୍କିଂ ଆସିସାରିଥାଏ, ହେଲା କି? ଇମାଜିନେସନ୍ ପାୱାର ଆସିସାରିଥାଏ, ଇଏ ତ ଆସିସାରିଥାଏ। ଏ ତିନିଟା ମଧ୍ୟ ଆପଣଙ୍କର ଆସିସାରିଥାଏ। ତାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ହେବ ନା ଅପସନ୍ ନମ୍ବର ଡି ହେବ, ହେଲା। ତାପରେ କ୍ୱେଶ୍ଚନ୍ ଦେଖିବା, 6 ନମ୍ବର କ୍ୱେଶ୍ଚନ୍ ଯଦି ଲକ୍ଷ୍ୟ କରିବା, କ'ଣ କହି ଯଦି ଆମେ ଲକ୍ଷ୍ୟ କରିବା 6 ନମ୍ବରଟା, ତ 6 ନମ୍ବର କ୍ୱେଶ୍ଚନ୍ କହିଲା କ'ଣ? ଏକର୍ଡ଼ିଂ ଟୁ ଏରିକ୍ସନ୍, ହେଲା। ଏକର୍ଡ଼ିଂ ଟୁ ଏରିକ୍ସନ୍, ଏରିକ୍ସନ୍ ହେଲେ ଏରିକ୍ ଏରିକ୍ସନ୍, ଯିଏକି ଆପଣଙ୍କର ସାଇକୋ ସୋସିଆଲ ଥିଓରି ବାହାର କରିଥିଲେ, ହେଲେ କି? ସେ କ'ଣ କହିଲେ ନା ଆପଣଙ୍କର ଆଇଡେଣ୍ଟିଟି ଭର୍ସେସ୍ ରୋଲ୍ କନଫ୍ୟୁଜନ୍, ହେଲା। ମୁଁ ଏଇଠି ଟିକେ ଆପଣଙ୍କୁ କହିଦେଉଛି, ଏରିକ୍ସନ୍ଙ୍କର ଥିଲା ଆପଣଙ୍କର ଆଠଟା ଷ୍ଟେଜ୍। କେତେଟା ଷ୍ଟେଜ୍ ସେ କହିଥିଲେ? ଆଠଟି ଷ୍ଟେଜ୍। ଏଇ ଯେଉଁ ଆପଣଙ୍କର ଆଇଡେଣ୍ଟିଟି ଭର୍ସେସ୍ ରୋଲ୍ କନଫ୍ୟୁଜନ୍, ଏହା ହେଉଛି ତାଙ୍କର କେତେ ନମ୍ବର ଷ୍ଟେଜ୍ କହିଲେ ନା 5 ନମ୍ବର ଷ୍ଟେଜ୍। ଏହା ହେଉଛି କେତେ ନମ୍ବର ଷ୍ଟେଜ୍ ତାଙ୍କର ନା 5 ନମ୍ବର ଷ୍ଟେଜ୍, ବୁଝିହେଲା? ଆଚ୍ଛା, ତାପରେ ଦେଖିବା କ'ଣ କହିଛି କ୍ୱେଶ୍ଚେନ୍ଟା ନା identity versus role confusion conflict faced in adolescence. ଏହା ଆଡୋଲେସେନ୍ସରେ ଆସିଥାଏ, ଏଟା ମଧ୍ୟ ଆମେ ଜାଣିଛନ୍ତି, ହେଲା। To which of the following virtues, ଆର କ'ଣ ଭର୍ଚ୍ୟୁ ରହିଥାଏ? ଭର୍ଚ୍ୟୁ ମାନେ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଏଠି କ'ଣ ଆସିଥାଏ, ହେଲା। ଦେଖିଛି ସେନ୍ସ ଅଫ୍ ପର୍ପୋଜ୍। ପ୍ରଥମେ ଦେଖିବା କ'ଣ କହିଛି ଅପସନ୍ଟା ନା ଆପଣଙ୍କର କହିଛି sense of purpose. Sense of ପର୍ପୋଜ୍ଟା ଏହା ଆପଣଙ୍କର ଷ୍ଟେଜ୍ 3ରେ ଆସିଥାଏ, ହେଲା। କିନ୍ତୁ ଆଇଡେଣ୍ଟିଟି ଫର୍ ରୋଲ୍ କନଫ୍ୟୁଜନ୍ ତ ଆପଣଙ୍କର କେତେ ଷ୍ଟେଜ୍ 5ରେ ଆସୁଛି। ଏହା ହେବ କି? ଏହା ହେବ ନାହିଁ। Feelings of competency, feeling of competency ଏହା ଆପଣଙ୍କର ଷ୍ଟେଜ୍ 4ରେ ଆସିଥାଏ, ଯେଉଁଟା ଆପଣଙ୍କର ଅଛି କ'ଣ ନା ଇଣ୍ଡଷ୍ଟ୍ରି ଭର୍ସେସ୍ ଇନଫେରିଟି, ହେଲା। ଏଟା ଷ୍ଟେଜ୍ 4ରେ ଆସିଥାଏ, ତ ଏଟା ହେବ ନାହିଁ। ତ ability of commit oneself ଏଇଟା ହେଇପାରିବ। ଆଇଡେଣ୍ଟିଟି ଭର୍ସେସ୍ ରୋଲ୍ କନଫ୍ୟୁଜନ୍ ହେଉଛି କ'ଣ ମାନେ ପିଲା ସେତେବେଳେ ନିଜର ଯେଉଁ ପିଅରମାନଙ୍କ ସହିତ ରିଲେସନସିପ୍ ରଖିଥାଏ, ହେଲା କି? ସେଇ କେସ୍ ମାନେ ସେଇ ଷ୍ଟେଜ୍ଟା ବର୍ତ୍ତମାନ ଦର୍ଶାଉଛି, ହେଲା କି? ଆଚ୍ଛା, ତ ଆସିବ ଅପସନ୍ ନମ୍ବର ସି ଆସୁଛି, ଇନଭେଷ୍ଟମେଣ୍ଟ ଇନ୍ ଫ୍ୟୁଚର୍ ଜେନେରେସନ୍, ଏହା ବି ଆସିବ ନାହିଁ। ତାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ନା ଅପସନ୍ ନମ୍ବର ସି ରହୁଛି, ହେଲା। ଦେଖନ୍ତୁ, ଏସବୁ କ୍ୱେଶ୍ଚେନ୍କୁ ଯଦି ଜଣେ ବି.ଏଡ଼୍ ବୁକ୍ସ ଯେଉଁ ଯାହା ବି ଅଛି ତାକୁ ଥୋରଲି ଜଣେ ଯଦି ପଢ଼ି ଦେଇଥିବ, ଆରାମସେ କ୍ୱେଶ୍ଚେନ୍ ସବୁ କରିଦେବ, ହେଲା। ତାପରେ କ୍ୱେଶ୍ଚେନ୍ ଦେଇଛି କ'ଣ? ଏକର୍ଡ଼ିଂ ଟୁ ଏରିକ୍ସନ୍, ଏରିକ୍ସନ୍ଙ୍କ ଅନୁସାରେ dash is the ability to fuse one's identity with someone's else without fear you are going to lose yourself. ତାର ମାନେ ହେଉଛି କ'ଣ? ତୁମେ ନିଜକୁ ହରାଇବାକୁ ଭୟ କରିବନି ଅନ୍ୟର ପରିଚୟ ସହିତ ବା ଅନ୍ୟର ପରିଚୟକୁ ଫ୍ୟୁଜ୍ କରିବାର ଯେଉଁ କ୍ଷମତାଟା ରହୁଛି, ଏଟା କେଉଁଟାରେ ଆସୁଛି? ହେଲା, ଏଟା ଆସୁଛି ଆପଣଙ୍କର କେଉଁଟାରେ ଯଦି ଲକ୍ଷ୍ୟ କରିବା ନା ଆପଣ ଷ୍ଟେଜ୍ 6ରେ ଆସୁଛି। ଏରିକ୍ସନଙ୍କର 6 ନମ୍ବର ଷ୍ଟେଜ୍ ଯେଉଁ ଥିଲା, ଯେଉଁଟା ଆପଣଙ୍କର ଇଣ୍ଟିମେସି ଭର୍ସେସ୍ ଆଇସୋଲେସନ୍। ଦେଖିବା ଏଠି କ'ଣ ରହୁଛି। ଏଇଠି ଦେଇଛି, ଇଣ୍ଟିମେସି ଦେଇଛି, ହେଲା। ତାର correct answer option number C. ଇଏ ଦେଖନ୍ତୁ, ଏ କ୍ୱେଶ୍ଚେନ୍ ଡାଇରେକ୍ଟ କ୍ୱେଶ୍ଚେନ୍, ହେଲା କି? ଆମକୁ ଟିକେ ନୂଆ ନୂଆ ଲାଗୁଛି, କିନ୍ତୁ ଏ କ୍ୱେଶ୍ଚେନ୍ ଡାଇରେକ୍ଟ କ୍ୱେଶ୍ଚେନ୍, ବହିରୁ ଡାଇରେକ୍ଟ ଆସୁଛି। ତାପରେ ଦେଖିବା କ'ଣ କହିଛି। 8 ନମ୍ବର କ୍ୱେଶ୍ଚେନ୍ କହିଲା, a child who says it is wrong to steal because she might get caught. ଗୋଟେ ପିଲା ଯିଏକି କହିଲା ଏହା ଭୁଲ, ଚୋରି କରିବାଟା ଭୁଲ, କାରଣ ସେ କ'ଣ ହେବ, ସେ ଧରା ପଡ଼ିବ ଚୋରି କରିକି, ହେଲେ କି? କୋହଲବର୍ଗଙ୍କର କେଉଁ ଷ୍ଟେଜ୍ କଥା ଏଠି କୁହାହେଇଛି? ହେଲା, କୋହଲବର୍ଗ ଯେଉଁ ଥିଲେ ଆମର ମୋରାଲ ଡେଭଲପମେଣ୍ଟ ବାହାର କରିଥିଲେ। ମୋରାଲ ଡେଭଲପମେଣ୍ଟରେ ଥିଓରି କ'ଣ ବାହାର କରିଥିଲେ ନା କୋହଲବର୍ଗ, ହେଲା। କୋହଲବର୍ଗଙ୍କର କାଢ଼ିଥିଲେ ଆପଣଙ୍କର ଛଅଟା ଷ୍ଟେଜ୍। କେତେଟା ଷ୍ଟେଜ୍ ବାହାର କରିଥିଲେ ନା ଛଅଟା ଷ୍ଟେଜ୍। ହେଲା, ଏଇ ଯେଉଁ ପ୍ରଥମ କଥା କହିନି କି ଚୋରି କରିବାଟା ଭୁଲ ଆଉ ନଚେତ୍ ଧରା ପଡ଼ିବ, ଏହା ହେଉଛି ତା ଅର୍ଥ ହେଉଛି କ'ଣ? ପିଲା ବିଲିଭ୍ କରିଥାଏ ଯେ ଯେଉଁ ସମାଜରେ ଯଦି ଆମେ ନିୟମ ମାନିବା ଠିକ୍ ଅଛି, ଯଦି ନିୟମ ନ ମାନିବା ଦେନ୍ ପନିସମେଣ୍ଟ ପାଇବା। ହେଲା, ତ ଏଟା ହେଉଛି ଆପଣଙ୍କର ଯେଉଁ ଛଅଟା ଷ୍ଟେଜ୍ ଥିଲା, ହେଲା କି? ଯେଉଁ ଛଅଟା ଷ୍ଟେଜ୍ରେ ଯେଉଁଟା 1 ନମ୍ବର ହେଉଛି କ'ଣ ନା ପନିସମେଣ୍ଟ ଆଣ୍ଡ ଓବିଡ଼ିଏନ୍ସ ଓରିଏଣ୍ଟେସନ୍। ଏଇ ଷ୍ଟେଜ୍ଟା ଏଟା 1 ନମ୍ବର ଷ୍ଟେଜ୍। ଏଠି ଅପସନ୍ ଏ ବି ତାହା ହିଁ ଦେଇଛି। ହେଲା, ପନିସମେଣ୍ଟ ଆଣ୍ଡ ଓବିଡ଼ିଏନ୍ସ ଓରିଏଣ୍ଟେସନ୍। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଦେଇଛି 9 ନମ୍ବର। 9 ନମ୍ବର କ୍ୱେଶ୍ଚନ୍ ଦେଖିବା। ଏ ଟିନେଜର, ଜଣେ teenager who begins using alcohol, ଯିଏ ଆଲକୋହଲ ୟୁଜ୍ କରିବା ଆରମ୍ଭ କରିଦେଲା, because all his friends are doing it, is probably in Kohlberg dash stage. ଗୋଟେ ପିଲାଟେ ଯିଏକି ଆଲକୋହଲ ନେବା ଆରମ୍ଭ କରିଦେଲା, କାରଣ ତାର ଯେଉଁ ସାଙ୍ଗମାନେ ଅଛନ୍ତି ସେମାନେ ମଧ୍ୟ କ'ଣ ସେଇ ଆଲକୋହଲ ହିଁ ନେଉଛନ୍ତି। ଏହା କୋହଲବର୍ଗର କେଉଁ ଷ୍ଟେଜ୍ କଥା କୁହାହେଇଛି? ହେଲା, ଯଦି ଆମେ ତାକୁ ଲକ୍ଷ୍ୟ କରିବା, ଦେଖନ୍ତୁ, ଏହା ହେଉଛି କୋହଲବର୍ଗଙ୍କର କ'ଣ ହେବ ନା good boy or good girl morality। କିପରି ହେଉଛି ଏଟା ଆମେ ଟିକେ ବର୍ତ୍ତମାନ ଦେଖିବା କିପରି ହେଉଛି। ଆପଣ ଯଦି ବର୍ତ୍ତମାନ ଦେଖିବା, ଏହି ଷ୍ଟେଜ୍ରେ ପିଲା କ'ଣ ହେଇଥାଏ ନା କମ୍ୟୁନିଟି ସହ, ନିଜର ଯେଉଁ ପିୟର ଗ୍ରୁପ୍ ଯେଉଁ ରହୁଛନ୍ତି ବା କମ୍ୟୁନିଟି ସହ ବେଶୀ ସେ ଆଟାଚ୍ ହେଇକି ଥାଏ। ଏହାକୁ କନଭେନ୍ସନାଲ୍ ଷ୍ଟେଜ୍ କୁହାଯାଇଥାଏ। ହେଲା, ତା ଅର୍ଥ ହେଉଛି କ'ଣ? କମ୍ୟୁନିଟି ଯାହା ଡିସିସନ୍ ନେବ ମାନେ ୟାର ମଧ୍ୟ ସେଇଆ। ହେଲା, ତା ଅର୍ଥ ସେଇଆ, ମାନେ ଅନ୍ୟକୁ ଖୁସି କରିବା ପାଇଁ ଏ ମଧ୍ୟ ତାହା ବି କରିପାରିବ। କଥାଟା ସେଇଠି। ତ ସେଇ ଷ୍ଟେଜ୍ଟା ଆସୁଛି good boy or good girl morality। ତାପରେ କ୍ୱେଶ୍ଚନ୍ 10 ନମ୍ବର କହିଛି, at what level of moral development, moral ଡେଭଲପମେଣ୍ଟର କେଉଁ ଲେଭେଲରେ, are the rules and standards of society internalized and held as one's own? Moral ଡେଭଲପମେଣ୍ଟର କେଉଁ ଷ୍ଟେଜ୍ରେ ଯେଉଁ ସମାଜ ଯେଉଁ ରୁଲ୍ସ ଆଉ ଷ୍ଟାଣ୍ଡାର୍ଡ଼ ଯେଉଁ ରହୁଛି ସୋସାଇଟିରେ ଇଣ୍ଟରନାଲାଇଜ୍ ହୋଇଯାଇଥାଏ, ହେଲା, ଆଉ ନିଜସ୍ୱ ଭାବରେ ଧାରଣ କରେ, କେଉଁଟା ରହୁଛି ଆପଣଙ୍କର ନା ଏହା ହେଉଛି ଆପଣଙ୍କର ନା post conventional stage। Post conventional ଷ୍ଟେଜ୍ରେ ଆପଣଙ୍କର ହୋଇଥାଏ କ'ଣ? ଯଦି ଆମେ ଲକ୍ଷ୍ୟ କରିବା, ଯେଉଁ ରୁଲ୍ସ ଆଉ ଯେଉଁ ଲ ରହୁଛନ୍ତି ଏଗୁଡ଼ାକ ଆବଶ୍ୟକ, ହେଲା କି? ରୁଲ୍ସ ଆଉ ଲ ଆବଶ୍ୟକ ସୋସାଇଟିକୁ ମେଣ୍ଟେନ୍ କରିବା ପାଇଁ, ହେଲା କି? ତ ତାପରେ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ନା ପୋଷ୍ଟ କନଭେନ୍ସନାଲ୍ ଷ୍ଟେଜ୍, ହେଲା କି? ତାପରେ ହେଉଛି କ'ଣ ନା କ୍ରିଟିକ୍ସ ଅଫ୍ କୋହଲବର୍ଗ। 11 number question, critics of Kohlberg claims that his theory reflects all the following except। କହିଲା କୋହଲବର୍ଗର ଯେଉଁ ମୋରାଲ ଡେଭଲପମେଣ୍ଟ ଥିଓରିଟା, ଏ ଯେଉଁ ଚାରିଟା ଅପସନ୍ ଦେଇଛି, ଚାରିଟାରୁ ତିନିଟା ଉପରେ କ'ଣ ଇନଫ୍ଲୁଏନ୍ସ କରୁଛି, କାହା ଉପରେ ଇନଫ୍ଲୁଏନ୍ସ କରେ ନାହିଁ? ଆଚ୍ଛା, ଦେଖନ୍ତୁ, ଯେଉଁ କୋହଲବର୍ଗଙ୍କର ଯେଉଁ କ୍ରିଟିକ୍ସ ଯେଉଁ ହେଇଥିଲା, ଯେତେବେଳେ କ୍ରିଟିସାଇଜ୍ ତାଙ୍କୁ ଯେଉଁ କରାଯାଇଥିଲା ସେତେବେଳେ କଲଚରାଲ ବାୟାସ ଉପରେ। କାହିଁକି ନା ଗୋଟେ ପିଲାର ତାର ମୋରାଲ ଡେଭଲପମେଣ୍ଟ ମଧ୍ୟ କଲଚର ଉପରେ ନିର୍ଭର କରେ। ତାର କେଉଁ ପ୍ରକାର କଲଚର ରହୁଛି ତା ଉପରେ ନିର୍ଭର କରିଥାଏ, ତା ଥିଙ୍କିଂ ପାୱାର ମଧ୍ୟ ନିର୍ଭର କରିଥାଏ। ତାହାକୁ ଇଏ କ'ଣ କୋହଲବର୍ଗ ମଧ୍ୟ ଇନଭଲଭମେଣ୍ଟ କଲେନି ସେତେବେଳେ। ଲିବରାଲ ବାୟାସକୁ ମଧ୍ୟ କଲେନି। ଜେଣ୍ଡର ବାୟାସ କ୍ଷେତ୍ରରେ କ'ଣ ହେଉଛି ନା କୋହଲବର୍ଗ ଯେଉଁ ରିସର୍ଚ୍ଚ କରିଥିଲେ, କେବଳ ମେଲ୍ମାନଙ୍କ ଉପରେ ରିସର୍ଚ୍ଚ କରିଥିଲେ, ହେଲା କି? ଫିମେଲ୍ମାନଙ୍କୁ ଇନଭଲ୍ଭ କରିନଥିଲେ। ତ ଏହା ମଧ୍ୟ କ'ଣ ସେଥିପାଇଁ ତାଙ୍କୁ ମଧ୍ୟ କ୍ରିଟିସାଇଜ୍ କରାଯାଇଥିଲା, ହେଲା। ତ ଯଦି ଲକ୍ଷ୍ୟ କରିବେ, ତାଙ୍କୁ ଏଇ ଯେଉଁ ଜେଣ୍ଡର ବାୟାସ ପାଇଁ କିଏ କ୍ରିଟିସାଇଜ୍ କରିଥିଲେ ନା ଗିଲଗନ୍ କ୍ରିଟିସାଇଜ୍ କରିଥିଲେ, ଜାଣିଥାନ୍ତୁ, ହେଲା। ତ ରହୁନାହିଁ କେଉଁଟା ନା ତାର ଅପସନ୍ ନମ୍ବର ବି ରହୁଛି, ଏନ୍ ଏଜ୍ ବାୟାସ। ଏଟାରେ ସିଏ କ୍ରିଟିସାଇଜ୍ ତାକୁ ହୋଇନଥିଲେ, ହେଲା। ତାପରେ ଦେଖିବା କ'ଣ କହିଛି। ଏକର୍ଡ଼ିଂ ଟୁ ପିଆଜେ, ପିଆଜେଙ୍କ ଅନୁସାରେ children in the concrete operational stage, ପିଲାମାନେ ଯେଉଁ କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ରେ ଡିଫିକଲ୍ଟି କେଉଁଠି ଫେସ୍ କରନ୍ତି ନା ପର୍ସପେକ୍ଟିଭ୍ ଥିଙ୍କିଂରେ, ଡିଡକ୍ଟିଭ୍ ଲଜିକ୍ରେ, ଇଣ୍ଡକ୍ଟିଭ୍ ଲଜିକ୍ରେ ନା କନଜରଭେସନ୍ରେ? ହେଲା, ଦେଖନ୍ତୁ, କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ରେ ମାନେ ଆପଣଙ୍କର 7 ବର୍ଷରୁ 12 ବର୍ଷ ବୟସରେ ପିଲାମାନେ ଡିଡକ୍ଟିଭ୍ ଲଜିକ୍ରେ ତାଙ୍କର ହୋଇନଥାଏ, ହେଲା। ଏଇଟା ଜାଣିଥାନ୍ତୁ, ଏ ଯେଉଁ ଡିଡକ୍ଟିଭ୍ ଲଜିକ୍ ନା ଆପଣଙ୍କର ଫର୍ମାଲ୍ ଅପରେସନ୍ ପିରିୟଡ଼ରେ ଆସିଥାଏ, ହେଲା କି? କଂକ୍ରିଟ୍ ଅପରେସନାଲ୍ ପିରିୟଡ଼ରେ ଆସିନଥାଏ, ହେଲା। ତ ଆର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ? Deductive logic. ତାପରେ କ୍ୱେଶ୍ଚନ୍ ଦେଖିବା, ଜିନ୍ ପିଆଜେ ୱାଜ୍ ଏ, ଜିନ୍ ପିଆଜେ କ'ଣ ଥିଲେ? ଜଣେ ଥିଲେ ଜିନ୍ ପିଆଜେ, ଜଣେ ଥିଲେ ଜେନେଟିକ୍ ଏପିଷ୍ଟେମୋଲୋଜିଷ୍ଟ, ହେଲା। ଜିନ୍ ପିଆଜେ ଜଣେ ଥିଲେ ଜେନେଟିକ୍ ଏପିଷ୍ଟେମୋଲୋଜିଷ୍ଟ, ତା ସହ ଜଣେ ଫିଲୋସଫର ଥିଲେ, ଜଣେ ବାୟୋଲୋଜିଷ୍ଟ ମଧ୍ୟ ଥିଲେ, ହେଲା କି? କିନ୍ତୁ ସେ ବହୁତ ପ୍ରସିଦ୍ଧ ଥିଲେ ତାଙ୍କ ଜେନେଟିକ୍ ଏପିଷ୍ଟେମୋଲୋଜିଷ୍ଟ ପାଇଁ, ହେଲା କି? ତା ଅର୍ଥ ହେଉଛି କ'ଣ? ମାନେ ସେ ରେଡ଼ିକାଲ କନଷ୍ଟ୍ରକ୍ଟିଭିଷ୍ଟ ଉପରେ ବିଶ୍ୱାସ କରିଥିଲେ। କ'ଣ ନା ରେଡ଼ିକାଲ କନଷ୍ଟ୍ରକ୍ଟିଭିଷ୍ଟ, ଏହା ଉପରେ ଅଧିକ ବିଶ୍ୱାସ କରୁଥିଲେ। ସେ ଚାହୁଁଥିଲେ କ'ଣ ନା ପିଲା ନିଜେ ଜ୍ଞାନକୁ ତିଆରି କରନ୍ତି, ହେଲା, ନିଜେ ଜ୍ଞାନକୁ ପିଲା କନଷ୍ଟ୍ରକ୍ଟ କରନ୍ତି, ହେଲା। ସେଇଥିପାଇଁ ସେ ପିଲାମାନଙ୍କୁ ଡାକୁଥିଲେ କ'ଣ? Little scientist. ପିଲାମାନଙ୍କୁ କ'ଣ କହୁଥିଲେ ନା ଲିଟିଲ୍ ସାଇଣ୍ଟିଷ୍ଟ ବୋଲି ମଧ୍ୟ କହୁଥିଲେ। ତାପର କ୍ୱେଶ୍ଚନ୍ ଦେଖିଛି କ'ଣ କହିଛି ନା 14 number question, Children begin to develop symbols. ପିଲାମାନେ ସିମ୍ବଲ୍ କ'ଣ ଡେଭଲପ୍ କରିବା ଆରମ୍ଭ କରିଦିଅନ୍ତି କୌଣସି ଇଭେଣ୍ଟକୁ ବା କୌଣସି ଅବଜେକ୍ଟକୁ ରିପ୍ରେଜେଣ୍ଟ କରିବା ପାଇଁ କେଉଁ ଷ୍ଟେଜ୍ରେ? ହେଲା, ସେନ୍ସରି ମୋଟର କେଉଁ ଷ୍ଟେଜ୍ ରହୁଛି ଆପଣଙ୍କର ନା primary circular reactions, secondary circular reactions, tertiary circular reactions ନା ଆର୍ଲି ରିପ୍ରେଜେଣ୍ଟେସନାଲ୍ ଥଟ୍? ହେଲା, ଦେଖନ୍ତୁ, ପିଲାମାନେ କ'ଣ କରିବେ ନା ରିପ୍ରେଜେଣ୍ଟ କରିବେ ନିଜର ସିମ୍ବଲ ମାଧ୍ୟମରେ, ହେଲେ କି ବିଭିନ୍ନ ଅବଜେକ୍ଟକୁ ବା ବିଭିନ୍ନ ଇଭେଣ୍ଟକୁ ନିଜର ସିମ୍ବଲ ମାଧ୍ୟମରେ କ'ଣ ରିପ୍ରେଜେଣ୍ଟ କରିବେ। ତାହା ହୋଇଥାଏ ଆପଣଙ୍କର କେଉଁଟା ନା ଅପସନ୍ ନମ୍ବର ଡି ହେଉଛି କ'ଣ ଆର୍ଲି ରିପ୍ରେଜେଣ୍ଟେସନାଲ୍ ଥଟ୍। କିପରି ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଯିମି। ପିଲା ଏଇ ଷ୍ଟେଜ୍ରେ କ'ଣ କରନ୍ତି? ମନେ କରନ୍ତୁ ଆପଣଙ୍କୁ ସିଏ ଧର ଗୋଟେ ଫିସ୍ର ଆପଣ ଗୋଟେ ଚିତ୍ର ଦେଖେଇବେ, ଫିସ୍ ହେଲା, ମାଛର। ପିଲା ସେ ଯେଉଁ ଚିତ୍ର ଦେଖି ଏଇଟା ଦେଖେଇଦେବେ, କ'ଣ କହିଦେବେ ଯେ ଏଇଟା ହେଉଛି କ'ଣ ଫିସ୍ ବୋଲି। ହେଲା, ସେଇଟା ସେମାନେ ସାଇନ୍ ମାଧ୍ୟମରେ ପିଲା ଦେଖେଇଥାନ୍ତି, ସିମ୍ବଲ ମାଧ୍ୟମରେ ମଧ୍ୟ ପିଲା ଦେଖେଇଥାନ୍ତି ବା ବିଭିନ୍ନ ଗେସ୍ଚର ମାଧ୍ୟମରେ ପିଲା ମଧ୍ୟ ଦେଖେଇଥାନ୍ତି। ହେଲା, ଆଚ୍ଛା, ତାପରେ ହେଉଛି କ'ଣ ଦେଖିବା 15 number, the ability to systematically solve problems. ପ୍ରୋବ୍ଲେମକୁ solve କରିବା କେଉଁ ପ୍ରକାରର ଷ୍ଟେଜ୍ରେ ଆସିଥାଏ? ବହୁତରୁ ବହୁତ ଇଜି ଏଟା। ପ୍ରୋବ୍ଲେମକୁ ସଲ୍ଭ କରିବା ଆପଣଙ୍କର କେଉଁ ଷ୍ଟେଜ୍ରେ? ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍ରେ, ନୁହେଁ କି? ଆପଣ 11, ବର୍ତ୍ତମାନ ଆପଣ 12 ବର୍ଷରୁ ଅଧିକ ବୟସ, 12 ବର୍ଷରୁ ଆପଣଙ୍କର ବୟସ ବର୍ତ୍ତମାନ ଅଧିକ, ତେଣୁ ଆପଣ କ'ଣ କରିବେ? ପ୍ରୋବ୍ଲେମକୁ ଆରାମସେ ସଲ୍ଭ କରିପାରିବେ। ତ ରହୁଛି କେତେ ନା ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍। ହେଲା, ଏହା ସବୁ ଦେଖନ୍ତୁ, ଏହା ସବୁ କଗ୍ନିଟିଭ୍ ଡେଭଲପମେଣ୍ଟ ମଧ୍ୟରେ ଆସୁଛି। ହେଲା, ତାପରେ ଦେଖିବା କ'ଣ କହିଛି 16 number question. Piaget believe that, ପିଆଜେ believe କରୁଥିଲେ ଯେ children in the pre operational stage, pre operational ଯେଉଁ ପିଲାମାନେ ଡିଫିକଲ୍ଟି ଫେସ୍ କରୁଥିବେ taking the perspective another person, ଅନ୍ୟ ଜଣେ ପର୍ସନର ନଜରିଆକୁ ପିଲାମାନେ ଜାଣିପାରୁନଥିବେ। ଏହାକୁ କ'ଣ କୁହାଯାଏ? ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଏଟା ବହିରୁ, D2 ବହିରୁ ପୁରା ପଡ଼ିଛି। ହେଲେ କି ଏଟା ହେଉଛି ଆପଣଙ୍କର ପ୍ରି ଅପରେସନାଲ୍ ଷ୍ଟେଜ୍ରେ ପିଲାଙ୍କର କ'ଣ ଥାଏ? ଏଟା ବହୁତ ଇଜି ନା ଇଗୋସେଣ୍ଟ୍ରିଜିମ୍। ପିଲାଙ୍କର କ'ଣ ଥାଏ? ଇଗୋସେଣ୍ଟ୍ରିଜିମ୍। ହେଲା କି ପିଲାମାନେ ଅନ୍ୟର ନଜରିଆକୁ ବୁଝିପାରନ୍ତିନି ସେ ସମୟରେ। ହେଲା କି ପିଲାମାନେ ଭାବନ୍ତି କ'ଣ ନା ମାନେ କ'ଣ ନିଜର ଆଇଟାକୁ ସେ ବେଶୀ କ'ଣ ଇମ୍ପୋର୍ଟାନ୍ସ ଦିଅନ୍ତି। ହେଲା କି ଇଗୋସେଣ୍ଟ୍ରିଜିମ୍ ମାନେ ତାର ରହୁଛି ସେତେବେଳେ ପ୍ରି ଅପରେସନାଲ୍ ଷ୍ଟେଜ୍ରେ ଏଟା ଫାଇନାଲ୍ ଆସିଥାଏ। ହେଲା, ଇଗୋସେଣ୍ଟ୍ରିଜିମ୍ ଆସିଥାଏ, ଆଉ ଗୋଟେ ଥାଏ ଆନିମିଜିମ୍ ମଧ୍ୟ ଆସିଥାଏ। ଆନିମିଜିମ୍ ଟିକେ କହିଦେଉଛି ସେଟା କ'ଣ ଆସିଥାଏ ନା ପିଲାମାନେ ଯେଉଁ କାର୍ଟୁନ୍ ନୁହେଁ, କାର୍ଟୁନ୍ କ୍ୟାରେକ୍ଟରକୁ ମାନେ ଜୀବନ୍ତ ବୋଲି ମଧ୍ୟ ଜାଣିନିଅନ୍ତି। ହେଲା କି ନନ୍ ଲିଭିଂ ଥିଙ୍ଗସକୁ ଲିଭିଂ ଥିଙ୍ଗସ୍ ବୋଲି ଜାଣିନିଅନ୍ତି। ହେଲା କି ସେଇଟା ମଧ୍ୟ ଆସିଥାଏ। କିନ୍ତୁ ଏଠି ଯଦି କ'ଣ କହିଛି ନା ଜାଣିପାରନ୍ତିନି ନା ପର୍ସପେକ୍ଟିଭ ଏନାଦର ପର୍ସନ୍, ଅନ୍ୟ ଲୋକର ନଜରିଆକୁ ସେମାନେ ବୁଝିପାରନ୍ତିନି, ସେଟାକୁ ଇଗୋସେଣ୍ଟ୍ରିଜିମ୍ କୁହାଯାଇଥାଏ। ଠିକ୍ ଅଛି। 17 number question, Piaget assume that children are dash in constructing understanding of the world. ପିଆଜେ assume କରନ୍ତି ଯେ ପିଲାମାନେ କ'ଣ କରନ୍ତି ନା ଡେସ୍ ଇନ୍ କନଷ୍ଟ୍ରକ୍ଟିଂ, ପିଲା ଯେଉଁ କନଷ୍ଟ୍ରକ୍ଟିଂ କରନ୍ତି ନିଜର ଅଣ୍ଡରଷ୍ଟାଣ୍ଡିଂକୁ, ଯେଉଁ ନିଜର ଅଣ୍ଡରଷ୍ଟାଣ୍ଡିଂକୁ ଯେଉଁ ବା ନିଜର ବୁଝିବାର ଯେଉଁ କ୍ଷମତାଟାକୁ ଯେଉଁ ତିଆରି କରନ୍ତି କିପରି ନା ଆକ୍ଟିଭଲି। ଏଇଟା ଡାଇରେକ୍ଟ ଅଛି, ଏଇଟା ଆକ୍ଟିଭଲି ସେମାନେ କରନ୍ତି, ନୁହେଁ କି? ଆଚ୍ଛା, ତାପରେ according to Piaget, adaptation is the process of adjustment schemes by means of assimilation and, ପୁରା ଇଜି ଏଟା, ବହୁତରୁ ବହୁତ ସହଜ ଯଦି ଆମେ ଲକ୍ଷ୍ୟ କରିବା। ଏହା ହେଉଛି ଦେଖନ୍ତୁ ଜିନ୍ ପିଆଜେଙ୍କର କଥା। ଆପଣଙ୍କର ଜିନ୍ ପିଆଜେଙ୍କ ଥିଓରି ପଢ଼ିବେ, ଦୁଇଟା ୱାର୍ଡ଼, ସରି, ତିନିଟା ୱାର୍ଡ଼ ପୁରା ଫିକ୍ସ ଆପଣଙ୍କ ଥିବ। ଗୋଟେ ହେଉଛି ଆପଣଙ୍କର କ'ଣ ନା ଆସିମିଲେସନ୍, ହେଲା, ଆଉ ଗୋଟେ ହେଉଛି ଆପଣଙ୍କର ଆଡପ୍ଟେସନ୍, ଆଉ ଗୋଟେ ହେଉଛି ଆପଣଙ୍କର କ'ଣ ନା ଏକୋମୋଡେସନ୍। ହେଲା, ଆସିମିଲେସନ୍, ଆଡପ୍ଟେସନ୍, ଏକୋମୋଡେସନ୍, ଏ ତିନିଟା ଆପଣଙ୍କର ଫିକ୍ସ ୱାର୍ଡ଼। ହେଲା, ଏ ଯେଉଁ ଆଡପ୍ଟେସନ୍ ନୁହେଁ ନା, ଏହା ଦୁଇ ପ୍ରକାରର, ଗୋଟେ ହେଉଛି ଆସିମିଲେସନ୍, ଆଉ ଗୋଟେ ହେଉଛି ଏକୋମୋଡେସନ୍। ହେଲା, ଆସିମିଲେସନ୍ କଥା ଯଦି ମୁଁ ସର୍ଟରେ କହିଦେବି କ'ଣ ହେଉଛି ନା ଆପଣଙ୍କ ପାଖରେ ଯେଉଁ ନଲେଜ୍ ଅଛି ସେ ନଲେଜକୁ ଆପଣ ପୁରା ଗ୍ରହଣ କରିନେଲେ, ଆସିମିଲେଟ୍ କରିଦେଲେ, ହେଲା, ବା ନିଜ ନଲେଜରେ ଆଉ କିଛି ନଲେଜ କ'ଣ ଏଡ଼୍ କରିଦେଲେ, ହେଲା, ତାହା ହେଉଛି କ'ଣ ଆପଣଙ୍କର ଆସିମିଲେସନ୍ ଅଣ୍ଡରରେ ଯାଉଛି। ହେଲା, ଏକୋମୋଡେସନ୍ କ'ଣ ହେଉଛି ନା ଆପଣ ସେଇ ସେମ୍ ସ୍କିମ୍ରେ କ'ଣ କରିବେ ନା ଯେଉଁ ନଲେଜକୁ ଅପଡ଼େଟ୍ କରିବେ, ନଲେଜକୁ କ'ଣ କରିବେ? ଅପଡ଼େଟ୍ କରିବେ। ହେଲା, ଏଠି ଆସିମିଲେସନ୍ରେ କ'ଣ ହେଉଛି? ଆପଣଙ୍କର ନଲେଜ ପୁରା ଗ୍ରହଣ କଲେ ବା ନ୍ୟୁ ନଲେଜ ଏଡ଼୍ କଲେ। ଏକୋମୋଡେସନ୍ରେ କ'ଣ ହେଉଛି ନା ନଲେଜକୁ ଅପଡ଼େଟ୍ କଲେ। କଥାଟା ଏତିକି, ଠିକ୍ ଅଛି। ତାପରେ ଦେଖିବା କ'ଣ ହେଉଛି 19 number. According to Piaget, planned problem solving moves, problem solving moves ଯେଉଁ ରହୁଛି ଆପଣଙ୍କର trial and error to a planned approach, କେଉଁଟା ରହୁଛି ଆମର ଫର୍ମାଲ୍ ଅପରେସନ୍ରେ। ଏଇଟା ଡାଇରେକ୍ଟ ଅଛି ବହିରେ, ପୁରା ଡାଇରେକ୍ଟ ଅଛି ବହିରେ ଏଇଟା ଅଛି। ହେଲା, ଆପଣ ବିଏଡ଼୍ ବହିରେ ଡାଇରେକ୍ଟ ଅଛି, ଦେଖିପାରିବେ। ଏଠି ଫର୍ମାଲ୍ ଅପରେସନ୍ ପିରିୟଡ଼ ଲେଖିଛି ଏଇଟା। ତାପରେ କ୍ୱେଶ୍ଚନ୍ ଦେଖିବା କ'ଣ କହି, ତାପର କ୍ୱେଶ୍ଚନ୍ ଦେଖିବା କ'ଣ କହିଛି ଏଠି। 20 number question, Piaget found that ପିଆଜେ ପାଇଲେ କ'ଣ ନା children did not consciously use and follow rules until, ପିଲାମାନେ ରୁଲ୍ ଗୁଡ଼ିକୁ ଫଲୋ, ପ୍ରପରଲି ରୁଲ୍ ଗୁଡ଼ିକୁ ଫଲୋ କରନ୍ତି ନାହିଁ କେତେ ବର୍ଷ ବୟସ ପର୍ଯ୍ୟନ୍ତ ନା age of 10 to 12, 10ରୁ 12 ବର୍ଷ ବୟସ ପର୍ଯ୍ୟନ୍ତ ହେଲା। ତା ଅର୍ଥ ହେଉଛି କ'ଣ? ପିଲାମାନେ ରୁଲ୍ ଫଲୋ କରନ୍ତି ଆପଣଙ୍କର ଫର୍ମାଲ୍ ଅପରେସନ୍ ପିରିୟଡ଼ ପାଖରୁ। ଆଉ ଫର୍ମାଲ୍ ଅପରେସନ୍ ପିରିୟଡ଼ ତ 12 ବର୍ଷରୁ ଆରମ୍ଭ ହେଉଛି, ନୁହେଁ କି? ତାହେଲେ 12 ବର୍ଷ ପର୍ଯ୍ୟନ୍ତ କ'ଣ ପିଲାମାନେ ପ୍ରପର ରୁଲ୍ କ'ଣ କରନ୍ତି? ଫଲୋ କରନ୍ତିନି। ତ ସେଇଟା ସେ କହିଛି ନା। ଅପସନ୍ କେତେ ହେବ ଆପଣଙ୍କର ନା ଅପସନ୍ ସି, 10ରୁ 12 ବର୍ଷ। ଠିକ୍ ଅଛି। ତାପର କ୍ୱେଶ୍ଚନ୍ କହିଛି 21 number question, the zone of proximal development, ZPD, ZPD, zone of proximal development କ'ଣ ଟିକେ ମୁଁ ଯଦି କହିଦେବି। ଏଇ ଡେଭଲପମେଣ୍ଟରେ କ'ଣ ହେଇଥାଏ? ପିଲାମାନେ ଦୁଇଟା କଥା, ଗୋଟେ ଜୋନ୍ ଅଫ୍ ଆକ୍ଚୁଆଲ୍ ଡେଭଲପମେଣ୍ଟ ଆଉ ଗୋଟେ ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ ହେଲା। ଏଠି ପ୍ରକ୍ସିମାଲ୍ ଡେଭଲପମେଣ୍ଟ କଥା କହିଦେଉଛି। ପ୍ରକ୍ସିମାଲ୍ ଡେଭଲପମେଣ୍ଟରେ କ'ଣ ହେଇଥାଏ? ପିଲାମାନେ ନିଜେ କ'ଣ କରିଥାଏ? ପ୍ରୋବ୍ଲେମକୁ ସଲ୍ଭ କରିପାରିବେନି ହେଲା। ସେମାନେ କିପରି ସଲ୍ଭ କରିପାରିବେ? ଅନ୍ୟର ସହାୟତାରେ, ଅନ୍ୟର ଗାଇଡ଼େନ୍ସରେ ହେଲା କି, ବା ତାଙ୍କର ଫ୍ରେଣ୍ଡ ମାନେ ହୁଅନ୍ତୁ, ପ୍ୟାରେଣ୍ଟସ୍ ହୁଅନ୍ତୁ, ଟିଚର୍ ହୁଅନ୍ତୁ, ତାଙ୍କ ଗାଇଡ଼େନ୍ସରେ ପିଲାମାନେ କ'ଣ ପ୍ରୋବ୍ଲେମକୁ ସଲ୍ଭ କରିପାରିବେ। ସେଇଟା ହେଉଛି ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ ହେଲା। ଦେଖିବା ତାର କ'ଣ କହିଛି ନା just below where the students is presently functioning, ଏଇଟା ହେବ ନାହିଁ। Just above where a student is presently functioning, ହଁ, ଏଇଟା ହେଇପାରିବ। Just exactly where the student is presently functioning ହେବ ନାହିଁ। Out of zone, out of zone ତ ହେବନି। ତାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ବି। ତାପରେ କ୍ୱେଶ୍ଚନ୍ ଦେଇଛି 12 ନମ୍ବର, ସରି, 22 number, in Erikson stage 3, ଏରିକ୍ସନଙ୍କର stage 3 କଥା ଏଠି ସେ କହିଛି। ଷ୍ଟେଜ୍ 3 ମାନେ ଆପଣଙ୍କର ହେଉଛି କେତେ ବର୍ଷ କହିଲେ? 3ରୁ 6 ବର୍ଷ କଥା। ଏରିକ୍ସନଙ୍କର 3 ନମ୍ବର ଷ୍ଟେଜ୍ ଏଟା ହେଲା କି। ଇନିସିଏଟିଭ୍ ଭର୍ସେସ୍ ଗିଲ୍ଟ ଏଟା ହେଇଥାଏ। ସେଇ ଷ୍ଟେଜ୍ଟା କ'ଣ କହି ଦେଖିବା ନା ବିହେଭିଅର ପିଲାର କିପରି ହୋଇଥାଏ ନା 3ରୁ 6 ବର୍ଷ ବୟସର ପିଲା କେଉଁ ପ୍ରକାର ବିହେଭିଅର ଦେଖେଇବ? ଶାରୀରିକ ନିଶ୍ଚୟ ଦେଖେଇଥିବ ହେଲେ ଆଉ ଗୋଟେ କ'ଣ ବିହେଭିଅର ଦେଖାଉଥିବ? ସୋସିଆଲ ବିହେଭିଅର ଦେଖାଉଥିବ ହେଲେ କି। ତାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର, ଦେଖିବା ଦେଇଛି ଏଇ ପରା ଫିଜିକାଲ ଆଣ୍ଡ ସୋସିଆଲ। ତାହେଲେ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କ ଅପସନ୍ ନମ୍ବର ଏ। ଠିକ୍ ଅଛି। ତାପର କ୍ୱେଶ୍ଚନ୍ ଦେଖିବା ଯଦି, କ୍ୱେଶ୍ଚନ୍ କ'ଣ କହିଛି ତାପରଟା ନା which of the following is a defining characteristics of formal operational thinking? ପୁରା ଇଜି। ଫର୍ମାଲ୍ ଅପରେସନାଲ୍ ଥିଙ୍କିଂ ମାନେ ଆପଣଙ୍କର 12 ବର୍ଷ ଅଧିକ ବୟସ, ବର୍ତ୍ତମାନ ଆପଣ ଆବଷ୍ଟ୍ରାକ୍ଟ ଥିଙ୍କିଂ କରିସାରିଲେଣି। କ'ଣ ବର୍ତ୍ତମାନ କରୁଛନ୍ତି ଆପଣ? ଆବଷ୍ଟ୍ରାକ୍ଟ ଥିଙ୍କିଂ। ତା ପୂର୍ବରୁ ଆବଷ୍ଟ୍ରାକ୍ଟ ଥିଙ୍କିଂ ହୋଇନଥାଏ। ଆବଷ୍ଟ୍ରାକ୍ଟ ଥିଙ୍କିଂ ମାନେ ଅମୂର୍ତ୍ତ ଚିନ୍ତନ। ଥିଙ୍କିଂ ହେଉଛି ଏଠି ଦୁଇ ପ୍ରକାର ଦେଖାଯାଇଥାଏ। କ'ଣ ନା ଗୋଟେ ହେଉଛି ଆପଣଙ୍କର କଂକ୍ରିଟ୍ ଥିଙ୍କିଂ, ଆଉ ଗୋଟେ ହେଉଛି ଆବଷ୍ଟ୍ରାକ୍ଟ ଥିଙ୍କିଂ। କଂକ୍ରିଟ୍ ଥିଙ୍କିଂରେ ଆପଣ ସେ ବସ୍ତୁକୁ ଛୁଇଁ ପାରିବେ, ଦେଖିପାରିବେ, କରିପାରିବେ। କିନ୍ତୁ ଆବଷ୍ଟ୍ରାକ୍ଟ କ'ଣ ନା ଇମାଜିନେସନ୍ ପାୱାର ହେଲେ କି। ଇମାଜିନେସନ୍ ପାୱାର ବର୍ତ୍ତମାନ ଆପଣଙ୍କ ପାଖକୁ ଆସି ସାରିଲାଣି ହେଲେ କି। କେତେ ବର୍ଷ ଫର୍ମାଲ୍ ଅପରେସନ୍ ନା ଆପଣ ବର୍ତ୍ତମାନ 12 ବର୍ଷରୁ ଅଧିକ ବୟସ ହେଇଗଲାଣି ଆପଣଙ୍କୁ ହେଲେ କି। ଆଉ ଯେଉଁ ଏଇ ଯେଉଁ ଇଣ୍ଟୁଇଟିଭ୍ ରହୁଛି, ଅବଜେକ୍ଟ ପରମାନେନ୍ସ ରହୁଛି, କନଜରଭେସନ୍ ରହୁଛି, ଏ ତିନିଟା ଯାଉଛି ଆପଣଙ୍କର ଏଇ ଯେଉଁ ତା ପୂର୍ବ ଯେଉଁଟା ରହୁଛି ଫର୍ମାଲ୍ ଅପରେସନ୍ ତା ପୂର୍ବଟା ହେଲେ କି, କଂକ୍ରିଟ୍ ଅପରେସନାଲ୍ ପିରିୟଡ଼ ଯେଉଁ ରହୁଛି ଯେଉଁଟା ହେଲେ କି, ତା ପୂର୍ବଟା ଯେଉଁଟା ରହୁଛି ହେଲେ କି, ସେଇଟା ଯେଉଁ ରହୁଛି ହେଲା। କିନ୍ତୁ ଏଠି ଫର୍ମାଲ୍ ଅପରେସନାଲ୍ ପିରିୟଡ଼ କଥା କହିଛି, ତ ଆସିବ କ'ଣ ନା ଆବଷ୍ଟ୍ରାକ୍ଟ ଥିଙ୍କିଂ। ତାପର କ୍ୱେଶ୍ଚେନ୍ ଦେଇଛି 24 number, at what time of life does Erikson stage industry versus inferiority? ପୁରା ଇଜି ଏଟା। ଇଣ୍ଡଷ୍ଟ୍ରି ଭର୍ସେସ୍ ଇନଫେରିଟି ଆପଣଙ୍କର 6 ବର୍ଷରୁ 12 ବର୍ଷ ବୟସ ଏଟା ହେଲା। ଏହା ହେଉଛି ତାଙ୍କର 4 ନମ୍ବର ଷ୍ଟେଜ୍। କେତେ ନମ୍ବର ଷ୍ଟେଜ୍ ଏଟା ନା 4 ନମ୍ବର ଷ୍ଟେଜ୍ ଏଟା ହେଲା। କେଉଁ ଏଜ୍ କଥା କହିଛି ନା ସ୍କୁଲ ଏଜ୍ କଥା କହିଛି। ପୁରା ଇଜି, ଡାଇରେକ୍ଟ କ୍ୱେଶ୍ଚେନ୍ ହେଲା। ଏଟା ସ୍କୁଲ ଏଜ୍ କଥା କହିଛି ହେଲା। ଆଉ ଶୁଣନ୍ତୁ, ଟିକେ କହିଦେଉଛି ଏଠି ଯଦି ଆପଣ ଇନଫାନ୍ସି କଥା କହିବନି କି, ଇନଫାନ୍ସିଟା ଆପଣଙ୍କର କେତେ ନା 1 ବର୍ଷରୁ ଦେଢ଼ ବର୍ଷ କଥା ଇନଫାନ୍ସିଟା ହେଲା। ଆଚ୍ଛା, ଯଦି ଏଡଲୋସେନ୍ସ କଥା କହିବ, ଏଡଲୋସେନ୍ସଟା ହେଉଛି ଆପଣଙ୍କର କେତେ ରହୁଛି ନା 5 ନମ୍ବର ଷ୍ଟେଜ୍। ଏଡଲୋସେନ୍ସଟା 5 ନମ୍ବର ଷ୍ଟେଜ୍, ସ୍କୁଲ ଏଜ୍ଟା 4 ନମ୍ବର ଷ୍ଟେଜ୍, ଇନଫାନ୍ସିଟା ହେଉଛି 1 ନମ୍ବର ଷ୍ଟେଜ୍, ଆଉ ଓଲ୍ଡ ଏଜ୍ଟା ହେଉଛି ତାଙ୍କର ପୁରା ଲାଷ୍ଟ 8 ନମ୍ବର ଷ୍ଟେଜ୍ ହେଲା। ତ ଏଠି କ'ଣ କହିଛି? 6ରୁ 12 ବର୍ଷ କଥା କହିଛି ନା, ବା ଏଠି ସେ କ'ଣ କହିଛି ଏଠି ଆପଣଙ୍କର ଇଣ୍ଡଷ୍ଟ୍ରି ଭର୍ସେସ୍ ଇନଫେରିଟି, ଯେଉଁଟାକି ଆପଣଙ୍କର କେଉଁଟା ଦେଖାଯାଇଥାଏ ନା 4 ନମ୍ବର ଷ୍ଟେଜ୍ରେ ଦେଖାଯାଇଥାଏ ସ୍କୁଲ ଏଜ୍ରେ। ତ କରେକ୍ଟ ଆନ୍ସର୍ ହେଉଛି ଆପଣ ଅପସନ୍ ନମ୍ବର ଡି। ତାପରେ which of these are associated with insecurely attached infant in later life? ଆଚ୍ଛା, ଦେଖିବା କ'ଣ କହିଛି କ୍ୱେଶ୍ଚେନ୍। ଲେସ୍ କମ୍ପିଟେଣ୍ଟ ଆସିଥାଏ, has less mature friends, less social skill, ତ all of the above. Correct answer ହେବ କ'ଣ? ଅପସନ୍ ନମ୍ବର ଡି। ଠିକ୍ ଅଛି। ତାପରେ କ୍ୱେଶ୍ଚେନ୍ ଦେଇଛି କ'ଣ? ଆକର୍ଡ଼ିଂ ଟୁ ଏରିକ୍ସନ୍, ଏରିକ୍ସନ୍ଙ୍କ ଅନୁସାରେ ଆପଣଙ୍କର ଟ୍ରଷ୍ଟ ଭର୍ସେସ୍ ମିଷ୍ଟ୍ରଷ୍ଟ ହେଲା କେଉଁ ଷ୍ଟେଜ୍ରେ ଦେଖାଯାଇଥାଏ? ପୁରା ଇଜି, ଯେଉଁଟା ମୁଁ କହିଥିଲି ବର୍ତ୍ତମାନ 1 ବର୍ଷରୁ ଦେଢ଼ ବର୍ଷ ଭିତରେ।
ପିଲାର 1 ବର୍ଷରୁ ଦେଢ଼ ବର୍ଷ ବୟସ ହେଇଥିବ, ସେତେବେଳେ କ'ଣ ହେଇଥାଏ ନା ଟ୍ରଷ୍ଟ ଭର୍ସେସ୍ ମିଷ୍ଟ୍ରଷ୍ଟ। ମାନେ 1 ବର୍ଷରୁ ଦେଢ଼ ବର୍ଷ ବୟସର ପିଲା ତାହେଲେ କ'ଣ ହେବ? ଇନଫାନ୍ସି। କେଉଁ ଷ୍ଟେଜ୍ ଦେଖାଯାଇଥାଏ? ଇନଫାନ୍ସିରେ, ଶୈଶବ ଅବସ୍ଥାରେ, ନୁହେଁ କି? ତାପରେ କ'ଣ ଦେଖିବା 27 number, which of the following is a way to measure active level of an infant? ଇନଫାଣ୍ଟର active ଲେଭେଲକୁ major କରିବା ପାଇଁ ଦେଖିବା ଯେ ହାଉ ମଚ୍ ଦେ ସ୍ଲିପ୍, ସେ କେତେ ସମୟ ଶୋଉଛି, ସେଇଟା ଦେଖାଯାଇଥାଏ। ତାପରେ at which point hearing develop? Hearing develop କେବେ ହେଇଥାଏ? ପିଲାର ଶୁଣିବା ଶକ୍ତି ଡେଭଲପ୍ ହେଇଥାଏ ମାନେ କ'ଣ ହେଇଥାଏ ନା 6 ମନ୍ଥ, କନସେପସନ୍ର 6 ମାସ ପରେ। Option number B, 6 months after conception. Direct question ଏସବୁ। At which age does cooing begin? Cooing କେବେ ଆରମ୍ଭ ହୋଇଯାଇଥାଏ? ଗୋଟେ ମିନିଟ୍। ଆଜି ଆମେ 30ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଅଧିକ ନୁହେଁ, 30ଟା କରିବା। ନେକ୍ସଟ କ୍ଲାସ୍କୁ ଆଉ ବାକି କରିଦେବା, ହେଲା। ଆଚ୍ଛା, ଆସିଗଲା। Okay, at which stage does cooing begin? Cooing ଆରମ୍ଭ ହୋଇଥାଏ କେଉଁ ଷ୍ଟେଜ୍ରେ? କୁଇଂ ମାନେ ହେଉଛି ଆପଣଙ୍କର ପିଲା 0ରୁ 6 ମାସ ମଧ୍ୟରେ। କେତେ ରହୁଛି ଆପଣଙ୍କର କୁଇଂଟା ଆରମ୍ଭ ହୋଇଥାଏ? 0ରୁ 6 ମାସ ମଧ୍ୟରେ, ହେଲା। କୁଇଂରେ ପିଲା କ'ଣ ଆ ଆ ଉ ଇ ଏମିତି ପିଲା କ'ଣ କରିଥାଏ? ସାଉଣ୍ଡ କରିଥାଏ, ହେଲା, 0ରୁ 6 ମାସ ମଧ୍ୟରେ। କିନ୍ତୁ ଦେଇଛି 5ରୁ 6, 3ରୁ 4, 1ରୁ 2, 0ରୁ 1। କିନ୍ତୁ କୁଇଂ ଆରମ୍ଭ ହୋଇଥାଏ 0ରୁ 6 ମାସ ମଧ୍ୟରେ, ହେଲା। ତାପରେ ଦେଇଛି 30 number question, what do infant start to use between 8 to 12 months after birth? ଜନ୍ମର 8ରୁ 12 ମାସ, ମାନେ ଏକ ବର୍ଷ ଭିତରେ ପିଲା କ'ଣ କରିଥାଏ? ଗେସ୍ଚର କରିବା ଆରମ୍ଭ କରିଥାଏ। କାହିଁକିନା କୁଇଂ ତ ହେବନି ନା, କୁଇଂ ତ 6 ମାସ ମଧ୍ୟରେ ପଳାଉଛି, ଏଟା ହେବନି। ତାପରେ ଆପଣଙ୍କର କ'ଣ ନା ସିମାଣ୍ଟିକ୍ ଆସିବନି, ହେଲା କି? ତାର କରେକ୍ଟ ଆନ୍ସର୍ ହେଉଛି ନା ଗେସ୍ଚର, ହେଲା କି? ପିଲା କ'ଣ ବିଭିନ୍ନ ସାଇନ୍ ଦେଖେଇବା, ସିମ୍ବଲ୍ ଦେଖେଇବା ଆରମ୍ଭ କରିଦେଇଥାଏ। ଅଙ୍ଗଭଙ୍ଗୀ ଯେଉଁ ପ୍ରଦର୍ଶନ ରହୁଛି, ଯାହା ସିମ୍ବଲ୍ ସାଇନ୍ ରହୁଛି, ତା ଦେଖେଇବା ଆରମ୍ଭ କରିଦେଇଥାଏ ବର୍ଷେ ପାଖାପାଖି ପିଲା ହେଇଗଲେ, ହେଲା। ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ନା ଅପସନ୍ ନମ୍ବର ଏ ହେବ। ଠିକ୍ ଅଛି। ଏ ଥିଲା 30ଟା କ୍ୱେଶ୍ଚନ୍ ଯେଉଁଟା ଡିସ୍କସନ୍ କରିଦେଲେ। ଡାଉଟ୍ ଥିବ ଦେନ୍ ଆପଣମାନେ କମେଣ୍ଟ ସେକ୍ସନ୍ ଲେଖିପାରିବେ।